ସାବାଡ଼ ହେବେ ଉଦଣ୍ଡ କମ୍ପାଉଣ୍ଡର, ତଦନ୍ତ ପ୍ରକ୍ରିୟାରେ ବାଜିଲା 5Tର ଛାଟ। ଖବର ପ୍ରସାରଣର ପ୍ରଭାବ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ କମ୍ପାଉଣ୍ଡରଙ୍କ ଦବଙ୍ଗଗିରି ଖବର ପ୍ରସାରିତ ହେବା ପରେ ସତ୍ୟାସତ୍ୟକୁ ଦୃଷ୍ଟିରେ ରଖି ସମ୍ପୃକ୍ତ କମ୍ପାଉଣ୍ଡର ଶରତ ଚନ୍ଦ୍ର ଖଟୁଆଙ୍କ କାର୍ଯ୍ୟକଳାପକୁ ନେଇ ହୋଇଥିଲା ଇନକ୍ୱାରି। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବର୍ତ୍ତମାନ 5T ବିଭାଗର ନିର୍ଦ୍ଦେଶ କ୍ରମେ ହେବ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଅନୁସାରେ ସ୍ଥାନୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ଅଭାବନୀୟ ଘଟଣାରେ ସତ୍ୟତା ଥିବାର ସମସ୍ତ ପ୍ରମାଣ ଥାଇ ମଧ୍ୟ ପୂର୍ବରୁ ଦୁଇ ଦୁଇ ଥର ଇନକ୍ୱାରି ହୋଇଥିବା ବେଳେ ବର୍ତ୍ତମାନ ଆଉଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନୂତନ ନୟାଗଡ଼ ସିଡିଏମ୍ଓ। ଏହାର କାରଣ ପଛର ରହସ୍ୟ ବୁଝିପାରୁନାହାନ୍ତି ଅଭିଯୋଗକାରୀମାନେ। ଅଭିଯୋଗ ମୁତାବକ ମହିଳାମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିବା ଓ ଏକ୍ସପାଇରି ଔଷଧ ଦେଇଥିବା ନେଇ ଉପରିସ୍ଥ ଅଧିକାରୀ ତାଗିଦ କରିବାରୁ ଅଭିଯୋଗକାରୀଙ୍କୁ ଉଦ୍ଧତର ସହ କଦର୍ଥ ଭାଷାରେ ଗାଳିଗୁଲଜ କରିଥିବା କମ୍ପାଉଣ୍ଡର ଖଟୁଆ ସମସ୍ତ ଭୁଲକୁ ମାନିବା ଓ ସ୍ଥାନୀୟ ବିଭାଗୀୟ ଅଧିକାରୀ ବିଶ୍ୱଜିତ ସାହୁ ନିଜେ ତାଙ୍କ ଲେଖାରେ ସ୍ଥାନୀୟ ଉପସ୍ଥିତ ଥିବା କମିଟି ଓ ଭଦ୍ର ଲୋକଙ୍କୁ ଦେବା ସହ ଅନ୍ୟ ଏକ କପି ବିଭାଗୀୟ ଅଧିକାରୀଙ୍କୁ ପଠାଇଦେବା କଥା କହିଥିଲେ। କିନ୍ତୁ ନୂତନ ସିଡିଏମ୍ଓ ଏ ବିଷୟରେ କିଛି ଜାଣିନଥିବା କଥା କହିବା ସହ ଯଦି ଏହି ଅପରାଧର ପ୍ରମାଣ ସେ ଦେଖନ୍ତି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ବୋଲି ପ୍ରକାଶ କରିଥିଲେ। ପୂର୍ବ ଇନକ୍ୱାରି ଅନୁସାରେ ଅଧିକାରୀ ଡକ୍ଟର ପାଇକରାୟ ଏଥିରେ ସମସ୍ତ ସତ୍ୟତା ଥିବା ପ୍ରମାଣ ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଘଟଣାରେ ଦୋଷୀ ସାବ୍ୟସ୍ତ ଖଟୁଆଙ୍କ ପାଖରେ ଏପରିକି କ୍ଷମତା ଅଛି ଯେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। କାର୍ଯ୍ୟାନୁଷ୍ଠାନ ବାହାନାରେ ଚାଲିଛି ବାରମ୍ବାର ଇନକ୍ୱାରି ପରେ ଇନକ୍ୱାରି। ଏହି ସମ୍ବେଦନଶୀଳ ଘଟଣାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।